ସେ ଶଗଡ଼ ସବୁ ଦେଖିଛି। କୁଆଁରୀର ଲାଜ, ନବବିବାହିତାର ସ୍ୱପ୍ନ, ବୈଧବ୍ୟର ଲୁହ, ଜରାଗ୍ରସ୍ତର ଯନ୍ତ୍ରଣା, ଅପରାଧୀର ଔଦ୍ଧତ୍ୟ, ଏମିତି କେତେ କ'ଣ। ଖଲିକୋଟ ଗଡ଼ରୁ କାଳିଆ କସରା ବଳଦଙ୍କ କାନ୍ଧରେ ଷ୍ଟେସନ ଯାଏ ଗଡ଼ି ଚାଲୁଥାଏ ଏଇ ଶଗଡ଼। ଖରା ବର୍ଷା ନାହିଁ, ଶୀତ କାକର ନାହିଁ, ସୁଖ ଦୁଃଖ ନାହିଁ, ରୋଗ ବ୍ୟାଧି ନାହିଁ। ହଁ, ମୁଁ ମାଗୁଣୀର ଶଗଡ଼ର କଥା ହିଁ କହୁଛି। ଯୋଉ ଶଗଡ଼କୁ ନେଇ ସ୍ୱପ୍ନର ସୌଧ ଗଢ଼ିଥିଲା ମାଗୁଣୀ, ତା ଯେ ଦିନେ ସିଂହ ଘର ମୋଟର ଆଗରେ ଭୁଷୁଡି ପଡ଼ିବ, ଏକଥା ନା ଜାଣିଥିଲା ମାଗୁଣୀ, ନା ତାର ପ୍ରିୟ କାଳିଆ କସରା। ଯନ୍ତ୍ର ଦାନବ ସଭ୍ୟତାକୁ କରିଛି ପ୍ରଗତିଶୀଳ, ସମୃଦ୍ଧ। କିନ୍ତୁ ଯନ୍ତ୍ର ଦାନବ କ'ଣ ଗାଇପାରିବ “ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି”? ଯନ୍ତ୍ର କ'ଣ ପୋଛିପାରିବ କାହା ଆଖିର ଲୁହ? ନା ଚେନାଏ ସାନ୍ତ୍ୱନା ଦେଇ ପ୍ରଶମିତ କରିପାରିବ କାହାର ବୁକୁଫଟା କୋହକୁ? ଯନ୍ତ୍ର ପ୍ରଗତିର ବେଗ ହୋଇପାରେ, କିନ୍ତୁ ଆମ ହସ ଲୁହ ଭାବପ୍ରବଣତାକୁ ବୁଝିବାର ଛଳ ଛଳ ଆବେଗଟି ତା ଭିତରେ ବା ଆସିବ କୁଆଡୁ? ସ୍ୱର୍ଗତ ଗୋଦାବରୀଶ ମହାପାତ୍ରଙ୍କର ଯେଉଁ କେତୋଟି ସୃଷ୍ଟି ତାଙ୍କୁ ଏବେ ବି ଜନମାନସରେ ଜୀବିତ କରି ରଖିଛି, ତା ମଧ୍ୟରୁ ଗଳ୍ପ ମାଗୁଣୀର ଶଗଡ଼ ଅନ୍ୟତମ। ଆସନ୍ତୁ ଶୁଣିବା ଗଳ୍ପ ମାଗୁଣୀର ଶଗଡ଼।
ସୌଜନ୍ୟ ରିସାଇଟ୍ ୱାର୍ଲଡ।